ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ କେରଳ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ପୁଭାର ଆଇଲ୍ୟାଣ୍ଡ। ଦୂରଦୃଷ୍ଟି ସମ୍ପନ୍ନ ଆନନ୍ଦ ଦୃଷ୍ଟିରୁ ପଭାର ଦ୍ୱୀପ ଆପଣଙ୍କୁ ସର୍ବୋତ୍ତମ ପ୍ରଦାନ କରେ। ଏହା ହ୍ରଦ, ନଦୀ ଏବଂ ସମୁଦ୍ର ସହିତ ସଂଯୋଗ ହୋଇଥିବାରୁ ରାଜ୍ୟରେ ଏହା ବହୁ ଖୋଜାଯାଇଥାଏ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏକ ଡଙ୍ଗା କ୍ରୁଜ୍ ନିଅନ୍ତୁ। ସମୁଦ୍ର ବାଲି ଏବଂ ଚମତ୍କାର ବ୍ୟାକୱାଟର ସୂର୍ଯ୍ୟୋଦୟ ପାଇଁ ଏକ ଉପଯୁକ୍ତ ସେଟିଂ ସୃଷ୍ଟି କରେ। ଦେଖାଯାଏ ପ୍ରକୃତି ଏହି ସ୍ଥାନରୁ ଯାଦୁ ଖେଳୁଅଛି। ଏଠାରେ ଭାସମାନ କୁଟୀର ସହିତ ଜମି କୁଟୀର ମଧ୍ୟ ଅଛି। ଏହି ସ୍ଥାନ ଆୟୁର୍ବେଦିକ ମସାଜ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ନମ୍ବର 9, କେରଳ କଥକଲି କେନ୍ଦ୍ର। ଯଦି ଆପଣ କେରଳବାସୀଙ୍କ ସଂସ୍କୃତିର ମୂଳ ସ୍ୱାଦ ଚାଖିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସ୍ଥାନ ପରିଦର୍ଶନ କରିବା ଆବଶ୍ୟକ ଅଟନ୍ତି। କେରଳର ଶାସ୍ତ୍ରୀୟ କଳାକୁ ସାମ୍ନାକୁ ଆଣିବା ଉଦ୍ଦେଶ୍ୟରେ 1990 ମସିହାରେ କେରଳ କଥକଲି କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏହା ହାସଲ କରିବା ପାଇଁ ଏହା ତାଜା ପ୍ରତିଭାକୁ ଉତ୍ସାହିତ କରେ ଏବଂ ତାଲିମକୁ କଠୋର ଏବଂ ଅଧିକ ଶୃଙ୍ଖଳିତ କରିଥାଏ। କେନ୍ଦ୍ର ବିଭିନ୍ନ ପ୍ରଦର୍ଶନ ପ୍ରଦାନ କରେ, ଯେପରିକି କଥକଲି, ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟ। ସ୍ଥାନ ପରିଦର୍ଶନ କରିବା ଏବଂ ପ୍ରଦର୍ଶନ ଦେଖିବା ପାଇଁ କିଛି ସମୟ ନିଅନ୍ତୁ। ସେମାନଙ୍କର ପ୍ରଦର୍ଶନ ନିଶ୍ଚୟ ଆପଣଙ୍କୁ ଉତ୍ସାହିତ କରିବ। ନମ୍ବର 8, ଭଗବତୀ ମନ୍ଦିର। ଏହା କେରଳ ରାଜ୍ୟର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଅଟେ। ଏହା କୋଚି ଉପକଣ୍ଠରେ ଅବସ୍ଥିତ। ଏଠାରେ ଥିବା ଦୁଇଟି ମୁଖ୍ୟ ଦେବତା ହେଉଛନ୍ତି ରାଜରାଜେଶ୍ୱରୀ ଏବଂ ଭଦ୍ରକାଳୀ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଦେବୀମାନେ ବହୁତ ଶକ୍ତିଶାଳୀ ଅଟନ୍ତି। ଏହା ଏକ ଶାନ୍ତ ପରିବେଶରେ ଅବସ୍ଥିତ। ଆପଣଙ୍କର ବିଶ୍ୱାସ ଯାହା ବି ହୋଇପାରେ, ଆପଣ ତଥାପି ସେହି ସ୍ଥାନ ପରିଦର୍ଶନ କରିପାରିବେ, ଯାହା ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ଅଟେ ଏବଂ ଆପଣଙ୍କୁ ଶାନ୍ତ ମୁହୂର୍ତ୍ତ ପ୍ରଦାନ କରିଥାଏ। ନମ୍ବର 7, ଚେମ୍ବ୍ରା ଶିଖର। ମେପାଡ଼ି ଟାଉନ ନିକଟରେ ଥିବା ଚେମ୍ବ୍ରା ଶିଖର MSL ଠାରୁ 6900 ଫୁଟ ଉଚ୍ଚରେ ଅବସ୍ଥିତ। ରାସ୍ତାଟି ଖାଲ ଥିବାରୁ ଏଠାରେ ଟ୍ରେକ୍ କରିବା ପାଇଁ ଅତ୍ୟନ୍ତ ଦୁଃସାହସିକ ହୋଇପାରେ। ଶିଖର ଉପରୁ ଦୃଶ୍ୟ ଚମତ୍କାର ଅଟେ। ଶିଖରର ଉଭୟ ପାର୍ଶ୍ୱରେ ଥିବା ଜଙ୍ଗଲ ଆପଣ ଦୃଶ୍ୟକୁ ଆଶ୍ଚର୍ଯ୍ୟଜନକ ପାଇପାରିବେ। ଏଠାରେ ଆପଣଙ୍କର ଦୃଷ୍ଟିକୋଣ ପରିସର ମଧ୍ୟରେ ପଡ଼େ ଏବଂ ଆପଣ ନୀଳଗିରିସ୍ ଏବଂ ମାଲାପୁର ମଧ୍ୟ ଦେଖିବାକୁ ପାଇଥାନ୍ତି। ନମ୍ବର 6, କେରଳର ବ୍ୟାକୱାଟର। ଯଦି ଆପଣ କେରଳ ବ୍ୟାକୱାଟର ଉପରେ ଏକ କ୍ରୁଜ୍ ମିସ୍ କରନ୍ତି, ତେବେ ଆପଣଙ୍କର କେରଳ ଯାତ୍ରା କୌଣସି ଅର୍ଥ ହୋଇପାରିବ ନାହିଁ। କେରଳର ବ୍ୟାକୱାଟର ପରସ୍ପର ସହ ସଂଯୁକ୍ତ କେନାଲ, ହ୍ରଦ, ନଦୀ ଏବଂ ଇନଲେଟ୍ ସହିତ ଏକ ନେଟୱାର୍କ ଗଠନ କରେ। ବିଭିନ୍ନ ସହର ହେଉଛି କେରଳର ବ୍ୟାକୱାଟର କ୍ରୁଜର ଆରମ୍ଭ ଏବଂ ଗନ୍ତବ୍ୟ ସ୍ଥଳ ଅଟେ। ବ୍ୟାକୱାଟରରେ କେରଳର ହାଉସ୍ ବୋଟରେ କ୍ରୁଜ୍ କରିବା ଏଠାରେ ସବୁଠାରୁ ପସନ୍ଦଯୋଗ୍ୟ ଆକର୍ଷଣ ଅଟେ। ହାଉସ୍ ବୋଟରେ ଖାଇବା, ଶୋଇବା ଏବଂ ଶୌଚାଳୟ ସୁବିଧା ମଧ୍ୟ ଉପଲବ୍ଧ ଅଟେ। କ୍ରୁଜ୍ ସମୟରେ ତୁମେ ପ୍ରକୃତିର ନିକଟତର ରୁହନ୍ତୁ, ଯେହେତୁ ଆପଣଙ୍କର ଆବଶ୍ୟକତା ହାଉସ୍ ବୋଟରେ ଅଛି। ଶାନ୍ତ ପରିବେଶରେ ଆପଣ ଜଳଜୀବମାନଙ୍କୁ କାର୍ଯ୍ୟରେ ଦେଖିପାରିବେ ଏବଂ ଡଙ୍ଗା ଯିବାବେଳେ ପକ୍ଷୀମାନଙ୍କୁ ମଧ୍ୟ ଦେଖିପାରିବେ। ଆପଣ କ୍ଷେତରେ କାମ କରୁଥିବା ଲୋକଙ୍କୁ ଦେଖିବାକୁ ପାଇପାରିବେ ମଧ୍ୟ। ଡଙ୍ଗା କ୍ରୁଜ୍ ଆପଣଙ୍କୁ ସ୍ଥଳଭାଗରେ କାର୍ଯ୍ୟକଳାପ ସହିତ ସଂଯୁକ୍ତ କରୁଥିବା ବେଳେ ଜଳ ଉପରେ ଯାତ୍ରାକୁ ଉପଭୋଗ କରିବାକୁ ଦେଇଥାଏ। ନମ୍ବର 5, କୋଭାଲମ। କୋଭାଲାମ କେରଳର ଆଉ ଏକ ଚମତ୍କାର ସ୍ଥାନ ଅଟେ। ତ୍ରିଭାଣ୍ଡ୍ରମ ସହରଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। କୋଭାଲାମର ତିନୋଟି ଆକର୍ଷଣୀୟ ସମୁଦ୍ର କୂଳ ଅଛି। ଏହି ତିନୋଟି ବେଳାଭୂମି ମଧ୍ୟରୁ ବୃହତ୍ତମ ହେଉଛି ଲାଇଟ୍ ହାଉସ୍ ବିଚ୍। ହାୱା ବିଚ୍ ଏଠାରେ ଦ୍ୱିତୀୟ ବୃହତ୍ତମ ଏବଂ ତୃତୀୟ ବେଳାଭୂମି ହେଉଛି ସମୁଦ୍ର। କୋଭାଲାମ ହେଉଛି କେରଳର ବହୁ ଖୋଜାଯାଇଥିବା ଗନ୍ତବ୍ୟ ସ୍ଥଳ ଅଟେ। ନମ୍ବର 4, ଭରକାଲା। କେରଳ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଭରକାଲା ବିଚ୍ରେ ଦିଆଯାଇଥିବା ଆୟୁର୍ବେଦିକ ମସାଜ। ଭରକାଲା ଆୟୁର୍ବେଦିକ ମସାଜ ପାଇଁ ପ୍ରସିଦ୍ଧ ଏବଂ ସ୍ଥାନଟି ଏକ ଚମତ୍କାର ସ୍ଥିତିରେ ଅଛି। ସମୁଦ୍ର କୂଳ ଏବଂ ପର୍ବତ ଏହି ସ୍ଥାନକୁ ଆକର୍ଷଣୀୟ କରିଥାଏ। ଆପଣ ଏଠାରେ ସୂର୍ଯ୍ୟୋଦୟର ଦୃଶ୍ୟକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସମୁଦ୍ର କୂଳ ପରିଷ୍କାର ଏବଂ ଏକ ଉତ୍ତମ ଆରାମ ପ୍ରଦାନ କରେ। ଆପଣ ପ୍ରସାରିତ ହୋଇ ଆଖିକୁ ଶାନ୍ତ ପରିବେଶରେ ଭୋଜନ କରିବାକୁ କିମ୍ବା ପହଁରିବାକୁ ଯାଇ ଏକ ବଡ଼ ଶାରୀରିକ ବ୍ୟାୟାମ ଉପଭୋଗ କରିପାରିବେ। ସମୁଦ୍ର କୂଳର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହା କମ୍ ଭିଡ଼ ଅଟେ ଏବଂ ଆପଣ ଆପଣଙ୍କର ସ୍ଥାନ ବିଚଳିତ ନକରି ପାଇପାରିବେ। ସମୁଦ୍ର କୂଳର ସୌନ୍ଦର୍ଯ୍ୟ ଏବଂ ପରିବେଶକୁ ବୁଡ଼ିବାକୁ ଦିଅନ୍ତୁ, ଯେହେତୁ ଆପଣ ଏଠାରେ ଏକ ସନ୍ଧ୍ୟା ବିତେଇବେ। ନମ୍ବର 3, ଥକାଡ଼ି। ଥକାଡ଼ି ଏକ କ୍ରୁଜ୍ ସମୟରେ ବନ୍ୟଜନ୍ତୁ ଦେଖିବା ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରେ। ଆପଣ ଏଠାରେ ହାତୀ, ବାଘ, ହରିଣ, ବିସନ ଏବଂ ଅନ୍ୟାନ୍ୟ ସହିତ ବିଭିନ୍ନ ବନ୍ୟଜନ୍ତୁ ପ୍ରଜାତି ପାଇପାରିବେ। ଆପଣଙ୍କୁ ଜଙ୍ଗଲ ଭିତରକୁ ନେବା ପାଇଁ ଏଠାରେ ହାତୀ ରଥ ଉପଲବ୍ଧ ଅଟେ। ବୃକ୍ଷରୋପଣ ଏବଂ ପାହାଡ଼ ଷ୍ଟେସନ ଏହି ସ୍ଥାନକୁ ଏକ ସୁନ୍ଦର ଚିତ୍ର ପ୍ରଦାନ କରିଥାଏ। ଆପଣ ଏଠାରେ ଏକ ଟ୍ରେକ୍ ଯାଇପାରିବେ। ଥକାଡ଼ିରେ କେତେକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ହେଉଛି ପେରିୟର ନଦୀ, ମୁରୁକାଡି ଏବଂ ଚେଲାକ୍ରଭିଲ। ନମ୍ବର 2, କୁମାରକମ୍। କୁମାରକମ୍ କୋଟ୍ଟାୟମ ନିକଟରେ ଅବସ୍ଥିତ। ଏହା କେରଳର ଏକ ପ୍ରସିଦ୍ଧ ଆକର୍ଷଣ ସ୍ଥାନ ଅଟେ। 14 ଏକର ପକ୍ଷୀ ଅଭୟାରଣ୍ୟ ହେତୁ ଏହା ପକ୍ଷୀ ପର୍ଯ୍ୟବେକ୍ଷକଙ୍କ ସ୍ୱର୍ଗ, ସ୍ଥାନାନ୍ତରିତ ପକ୍ଷୀମାନଙ୍କ ପାଇଁ ଏକ ପ୍ରିୟ ଭୂମି ଅଟେ। କୁମାରକମ୍ ମଧ୍ୟ ଏକ ଚମତ୍କାର ବ୍ୟାକୱାଟର ଗନ୍ତବ୍ୟସ୍ଥଳ ଏବଂ ତେଣୁ ଆପଣ ଏଠାରେ ଏକ ଡଙ୍ଗା ଯାତ୍ରା କରିପାରିବେ। ଯେହେତୁ ଆୟୁର୍ବେଦିକ ମସାଜ କରାଯାଏ, ଶରୀର ଏବଂ ମନକୁ ଆରାମ କରିବାକୁ ଚେଷ୍ଟା କରୁଥିବା ସମସ୍ତଙ୍କ ପାଇଁ ଏହି ସ୍ଥାନ ଏକ ପ୍ରିୟ ଅଟେ। ଏହା କେରଳର ସବୁଠାରୁ ବଡ଼ ହ୍ରଦ ଏବଂ ଭାରତର ସବୁଠାରୁ ଲମ୍ବା ହ୍ରଦ ଅଟେ। କ୍ରୁଜ୍ ସମୟ ଉପରେ ନିର୍ଭର କରି ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ଦେଖିବା ପାଇଁ ଆରାମଦାୟକ ଦିନ ବିତାଇବା ପାଇଁ ଏହା ଏକ ଭଲ ସ୍ଥାନ ଅଟେ। ନମ୍ବର 1, ମୁନାର। ତିନୋଟି ନଦୀ ମିଳୁଥିବା ସ୍ଥାନର ସୁଯୋଗହୀନ ସୌନ୍ଦର୍ଯ୍ୟରେ ହଜିଯାଉଥିବା ପ୍ରସ୍ତୁତ ହୁଅନ୍ତୁ, ଯଥା କୁଣ୍ଡାଲେଇ, ମୁଦ୍ରାପୂଜା ଏବଂ ନାଲାଥାନି। ଏହି ସ୍ଥାନଟି ଭଲ ଉପତ୍ୟକା ଏବଂ ହ୍ରଦର ଚମତ୍କାର ଦୃଶ୍ୟ ପ୍ରଦାନ କରିଥାଏ। ଆପଣ ହୁଏତ କେବେ ବିଶ୍ୱାସ କରିନାହାନ୍ତି ଯେ କ୍ରମାଗତ ଭାବରେ ଚା ବୃକ୍ଷ ଦେଖିବା ଏତେ ଶୋଷଣକାରୀ ଏବଂ ଆକର୍ଷଣୀୟ ହୋଇପାରେ ବୋଲି। ତୁମେ ଏଠାରେ ଦୁଃସାହସିକତାର ଅଂଶ ପାଇପାରିବ, କାରଣ ତୁମେ ପାରାଗ୍ଲାଇଡିଂ, ଟ୍ରେକିଂ ଏବଂ ପଥର ଚଢ଼ିବାକୁ ପାଇପାରିବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।